କରୋନାର ସ୍ଥିତି ପରଖିଲେ ପୋଲିସ ମହାନିର୍ଦ୍ଦେଶକ। ଆଜି ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଖଲିକୋଟ ଥାନା ଅନ୍ତର୍ଗତ ଗୁରାପଲ୍ଲୀ ଚେକ୍ ଗେଟ୍ରେ ପହଞ୍ଚିବା ପରେ ତାଙ୍କ ଗଞ୍ଜାମ ଗସ୍ତ ଅବସରରେ ଗଞ୍ଜାମ ପୋଲିସ ଅଧୀକ୍ଷକ ବିଜେଶ କୁମାର ରାୟ ତାଙ୍କୁ ସ୍ୱାଗତ ଜଣାଇଥିଲେ। ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଗଞ୍ଜାମ ଜିଲ୍ଲାରେ ହୋଇଥିବା ସଟ୍ଡାଉନ୍ ଓ ଲକଡାଉନ୍ ସମ୍ପର୍କରେ ପଚାରି ବୁଝିବା ସହ କରୋନା ସ୍ଥିତି ସମ୍ପର୍କରେ ପଚାରି ବୁଝି ଲକଡାଉନରେ ପୋଲିସର ଭୂମିକା ନେଇ ସନ୍ତୋଷ ପ୍ରକାଶ କରିଥିଲେ। ତେବେ ପୋଲିସ କର୍ମଚାରୀମାନେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରିବା ସହ ପ୍ରତିଷେଧକ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିପୂର୍ବରୁ ଗଞ୍ଜାମ ଏସ୍ପି ଶ୍ରୀ ରାୟ ଭେଜିପୁଟଠାରେ ଥିବା ସଙ୍ଗରୋଧ ଗୃହ ଓ ଭେଜିପୁଟ ଫାଣ୍ଡି ପରିଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲିକୋଟ ଆଇଆଇସି ସତ୍ୟରଞ୍ଜନ ପ୍ରଧାନ, ଅତିରିକ୍ତ ତହସିଲଦାର ଜ୍ୟୋତିମୟ ଦାସ ଓ ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପିଡ଼ିକା ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର।